ରାଜୀବ ବାଜୁଛି ରେ ରାଜୀବ ନୟନା ବଂଶୀ ଶନେ ତୋହରି ନା।
ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ, ଯାହା ସେ ମହାନ ଗୁରୁ ପରମ ପୂଜ୍ୟ ଗୁରୁ ଶ୍ରୀ ଦେବପ୍ରସାଦ ଦାସଙ୍କ ନାଁରେ ନାମିତ ହୋଇଛି। ଏହା 1995 ମସିହାରେ ଆରମ୍ଭ ହେଇଥିଲା, ଜନ୍ମ ନେଇଥିଲା। ସେତେବେଳେ ମୋର ବୟସ କମ୍ ଥିଲା, କିନ୍ତୁ ମନୋବଳ ବହୁତ ଥିଲା ଯେ କେମିତି ବାପାଙ୍କ ନାଁରେ ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ହେବ। କିନ୍ତୁ ସହଯୋଗ ମୋତେ ଏତେ ମିଳିନଥିଲା। ମୋର ଚେଷ୍ଟା ମୁଁ ବହୁତ କରିଥିଲି, କିନ୍ତୁ ସହଯୋଗ ମୋତେ ସେତିକି ମୁଁ ପାରିନଥିଲି କହିବି। ମେ ବି କେଉଁଠି ନା କେଉଁଠି ବୋଧେ ମୋର ମନୋବଳ କି କେଉଁଠି ନା କେଉଁଠି କିଛି ରହିଯାଇଥିଲା, ଯେଉଁଥିରେ କି ସେତେବେଳେ ଆରମ୍ଭ କରି ମଧ୍ୟ ସଫଳ ହେଇପାରିନଥିଲି। ତାପରେ ବାଧା ବିଘ୍ନ ଝଡ଼ ଝଞ୍ଜା ଦେଇ ବହୁତ ବର୍ଷ ବିତିଗଲା, କିନ୍ତୁ ମନରେ ଥିଲା, ମନ କେବେ ଭାଙ୍ଗିନି, ମୁଁ ନିଶ୍ଚୟ କରିବି ଆଉ ଦିନେ ନା ଦିନେ ମୁଁ ଜିତିବି, ଏ ମନୋବଳ ମନରେ ଥିଲା। ତ 2014 ମସିହାରେ ଭଲ ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁକା ସକ୍ଷମ ହେଇପାରିଥିଲି। ମୋର ପିଲାବେଳର ସ୍କୁଲ ସାଙ୍ଗମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ଥରେ ଯେତେବେଳେ ଆରମ୍ଭ କଲି, ମୋ ସାଙ୍ଗମାନେ, ମୋ ପରିବାର ସମସ୍ତେ ମୋତେ ସେତେବେଳେ ଆହୁରି ମନୋବଳ ମୋ ସହିତ କହିଲେ, ଆମେ ଅଛୁ ତୋ ପଛରେ। ତ ସେତେବେଳେ ଆରମ୍ଭ ହେଲା ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ। ତାର ଯେତିକି ଆଶା, ଯାହା ବିଶ୍ୱାସ ଥିଲା ଯେ ଏଇ ଏଇ ଜିନିଷ ହେବା ଦରକାର, ତା ପଛରେ ଏବେ କାର୍ଯ୍ୟରତ। ଯେମିତି କହିବି ପୁରୁଣା କଥା, ବାପା ଥିଲାବେଳେ ଆମ ଘରେ କ୍ଲାସ୍ ହେଉଥିଲା ଏବଂ ଏବେକାର ଯେଉଁମାନେ ବହୁତ ବଡ଼ ବଡ଼ ଗୁରୁ, ବଡ଼ ବଡ଼ ଡାନ୍ସର, ସେମାନେ ସବୁ ଆସିକି ବାପାଙ୍କ ପାଖରେ ନୃତ୍ୟ ଶିକ୍ଷା କରୁଥିଲେ। ବାପାଙ୍କର ବି ସ୍ୱପ୍ନ ଥିଲା ଯେ ତାଙ୍କର ବି ଗୋଟେ ଅନୁଷ୍ଠାନ ହେବ। ମୁଁ ତ କହିବି ଯେ ସେତେବେଳେ ବି ସେ ଯାହା ବି ଶିଖୁଥିଲେ, ଯାହା ବି ହେଉଥିଲା, ସେଇଟା ଦେବ ସାର୍ଙ୍କର ସ୍କୁଲ ବୋଲି ହିଁ ଚାଲୁଥିଲା। ତ ଦେବପ୍ରସାଦ ଫାଉଣ୍ଡେସନର ନାଁଟା ମୋତେ ସେଇଠୁ ମାନେ ମୁଁ ପାଇଲି।
Being a vice president of Guru Devaprasad Foundation, I feel very proud and privileged that I have associated such a wonderful foundation that carry the legacy of Odissi dance, and not only Odissi dance, it is something that Guru Devaprasad Das has shown to whole world that the beautiful form of art and a very unique style of Abhinay of Odissi dance in universal platform. And I am very proud of his daughter Bipanchi. Maybe she is very famous dancer for everyone, but she is like a daughter to me, and she is carrying legacy of her father.
Guru Debaprasad ଦାସଙ୍କ ଫାଉଣ୍ଡେସନ ଯେତେବେଳେ ଗଢ଼ା ହେଇଥିଲା, ସେତେବେଳେ ତାଙ୍କର ନୂତନ ଶୈଳୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରାହେଉଥିଲା। କିନ୍ତୁ ଆମେ ଫାଉଣ୍ଡେସନ ତରଫରୁ ବିପଞ୍ଚି ଦାସ ତାଙ୍କର ଶକ୍ତି କନ୍ୟା, ଆମେ ଯୋଜନା କରିଛୁ ଯେ ତାଙ୍କ ନୃତ୍ୟ ମାଧ୍ୟମରେ, ଫେଷ୍ଟିଭାଲ ମାଧ୍ୟମରେ ଏବଂ ଅନ୍ୟାନ୍ୟ ମାଧ୍ୟମରେ ଆମେ ତାଙ୍କର ନୃତ୍ୟ ଶୈଳୀକୁ ବଞ୍ଚାଇ ରଖିବୁ ଏବଂ ତାହା ଆହୁରି ଆଦୃତ ହେବ ଏବଂ ତାର ପ୍ରଚାର ଏବଂ ପ୍ରସାର ହେବ।
ଆମେ ଯେତେବେଳେ ମୁଁ ଆସିଲି ଦେବସାଙ୍କ ପାଖରେ, ମୁଁ ଡାଇରେକ୍ଟଲି ଶିଖିଲି 80ରୁ 86 ମସିହା ପର୍ଯ୍ୟନ୍ତ। ସେତେବେଳେ ତାର କଣ୍ଟାକ୍ଟରେ ମୁଁ ବେଶୀ ଆସିଲି। ଛୋଟ ହେଇଥାନ୍ତି ସେମାନେ, କିନ୍ତୁ ତା ଭିତରେ ଗୁରୁଜୀଙ୍କର ସେ କଳାର ଇଏ ଆଭାସଟା ମୁଁ ଦେଖିଛି। ଦୁର୍ଭାଗ୍ୟବଶତଃ ସାର୍ ଏତେ ଜଲ୍ଦି ଚାଲିଗଲେ, ପିଲାମାନେ କିଛି ଶିଖିପାରିଲେନି ଏବଂ ସେମାନେ ବହୁତ ଛୋଟ ଥିଲେ। ଏବଂ କେବଳ ସେତିକି ତାଙ୍କର ଦୁର୍ଭାଗ୍ୟ ନଥିଲା, ଆହୁରି ଦୁର୍ଭାଗ୍ୟ ହେଲା ଯେ ଗୁରୁଜୀ ଚାଲିଗଲା ପରେ ଆମେମାନେ କେହି ତାଙ୍କୁ ହେଲ୍ପ କରିପାରିଲୁନି। ଆମେ କେହି ବି ତାଙ୍କୁ ସେ ଯେତେଟା ସହଯୋଗ ପାଇବା କଥା ଗୁରୁଜୀଙ୍କ ଛାତ୍ରଛାତ୍ରୀଙ୍କଠୁ, ସେତେଟା ପାଇପାରିନଥିଲେ।
କିନ୍ତୁ ମୁଁ ଯେତେବେଳେ ଆସିଲି ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ, ଯେତେବେଳେ ତାଙ୍କ ସହିତ ଜଡ଼ିତ ହେଲି, ମୁଁ ବହୁତ କମ୍ ଟାଇମ୍ ହେଲା ଆସିଛି ଏଠିକି। ଆସୁ ଆସୁ ମୁଁ ବହୁତ ସାରା ପ୍ରୋଗ୍ରାମ୍ କରିଛି। ମୁଁ ଆଗରୁ ଭାବୁଥିଲି କି ହୁଏତ ମୋ ପାଖରେ କିଛି କମି ରହିଯାଇଥାଇପାରେ କି ମୁଁ ପ୍ରୋଗ୍ରାମ୍ ପାଇଁକି ଫିଟ୍ ନଥାଏ କି ଏଇଭଳି ଜିନିଷ ମୁଣ୍ଡରେ ମୋର ଚାଲିଥିଲା।
କିନ୍ତୁ ଏଠିକି ଆସିଲା ପରେ ମୁଁ ବହୁତ କିଛି ସ୍କୋପ୍ ପାଇଲି। ଆସୁ ଆସୁ ମୁଁ ପ୍ରୋଗ୍ରାମ୍ କରିସାରିଲି।
ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ୍ ସମସ୍ତଙ୍କ ଲାଗି ଗୋଟେ ହୋମଲି ଏନଭାୟରମେଣ୍ଟ ଆଣିଦେଇଛି। ଆଉ ମୋର ପର୍ସନାଲ୍ ଗ୍ରୋଥ୍ ସାଙ୍ଗେ ଡାନ୍ସର ଏଇଠି ହିଁ ଆସିକି ଯେଉଁ ପରଫେକ୍ସନିଷ୍ଟ, ଯେଉଁ ଯେମିତି ବଡ଼ିର କଣ୍ଟ୍ରୋଲ ହେଲା, ସବୁଥିର ପରଫେକ୍ସନ୍ କେମିତି ମାନେ ପାଇବ, ସେଇଟା ଅପାଙ୍କଠୁ ହିଁ ମୁଁ ଜାଣିଛି।
ଯାହା ହଉ, ବିନୁ ନିଜ ଚେଷ୍ଟାରେ ଆଜି ବାପାଙ୍କ ନାଁରେ ଗୋଟେ ଅନୁଷ୍ଠାନ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛି।
ସେତିକି ନୁହେଁ, ରିସୋର୍ସେସ୍ ନଥାଇକିରି, କୌଣସି ସହଯୋଗ ନଥାଇକିରି, କୌଣସି ପ୍ରକାର ସପୋର୍ଟ ନଥାଇକିରି ସେ ଯେତେ ମନୋବଳରେ ସେ କାମ କରୁଛି, ବେଳେବେଳେ ମୋତେ ଲାଗେ, ବିନୁ ତୁ କାହିଁକି କରୁଛୁ, ମାନେ କେମିତି କରୁଛୁ ବି। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ ଏବଂ ତାର ବାପାଙ୍କ ପ୍ରତି ସେ ଯେଉଁ ଭଲ ପାଇବା ଆଉ ତାର ସିନସିୟର ଏଫର୍ଟ ଏଇ ଷ୍ଟାଇଲକୁ ରଖିବା ପାଇଁ, ମାନେ ଆଗକୁ ନେବା ପାଇଁ ତାର ସେ ଯେଉଁ ସେଇଟା ଗୋଟିଏ ବ୍ରତ ଭଳିଆ ସେ ନେଇ ନେଇଛି। ଜୀବନର ତାର ଗୋଟିଏ ବ୍ରତ ହେଲା ତା ବାପା ବଞ୍ଚିକି ରହିବେ।
ଘରେ ଅଲରେଡ଼ି ମାନେ ତାଙ୍କର ଛାତ୍ରଛାତ୍ରୀମାନେ ରହିକି ନୃତ୍ୟ ଶିକ୍ଷା କରୁଥିଲେ। ତ ସେଇଟା ତାଙ୍କର ଇଚ୍ଛା ଥିଲା ଯେ ବହୁତ ଆହୁରି ବଡ଼ ଆକାରରେ ହେବ। ସେ ତ ଜାଣିନଥିଲେ ଯେ ସେ ଏତେ ଜଲ୍ଦି ଚାଲିଯିବେ ବୋଲି। ତ ସେଇଟା ଆହୁରି ବଡ଼ ଆକାରରେ ମୋର ସେତିକି ସ୍ୱପ୍ନ ଅଛି ଯେ ମୁଁ ଗୋଟେ ଏମିତି ଗୁରୁକୁଳ ତିଆରି କରିବି ଯେଉଁଠି ବାପା ଥିଲାବେଳେ ଯେମିତି ଘରର ଆଟମୋସ୍ଫିୟରରେ ଯେମିତି ନୃତ୍ୟ ଶିକ୍ଷା କରିଛନ୍ତି, ଆଜି ଯେଉଁମାନେ ସବୁ ବଡ଼ ବଡ଼ ନୃତ୍ୟଗୁରୁ ହେଇଛନ୍ତି, ପୁଣି ଥରେ ସେଇ ଜିନିଷଟା କେମିତି ଆଉ ଥରେ ଫାଉଣ୍ଡେସନ୍ ତିଆରି କରୁ। ଆଉ ମୋର ସେଇଟା ସ୍ୱପ୍ନ ଅଛି ଯେ ମୁଁ ଚେଷ୍ଟା କରିବି ସେଇଟା କରିବା ପାଇଁକା।